ଜିଲ୍ଲା ଭିତ୍ତିକ ନିଯୁକ୍ତି ନିମନ୍ତେ ଦାବି। ଆଜି ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ନେଇ ବନ୍ଦ ଡାକରା ଥିବାବେଳେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାଠାରେ ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ନେଇ ଦାବି ରଖିଛନ୍ତି ଚିତ୍ରକୋଣ୍ଡା ବ୍ଲକର 18 ଗୋଟି ଗ୍ରାମ ପଞ୍ଚାୟତର ଜନସାଧାରଣ, ଶିକ୍ଷିତ ଯୁବକ ଯୁବତୀ ଓ ବହୁ ସମାଜସେବୀ ଏବଂ ବୁଦ୍ଧିଜୀବୀମାନେ। ଏକ ବିଶାଳ ରାଲି କରି ଦୋକାନ ବଜାର, ଅଖଚକ ଏବଂ ଶିକ୍ଷାନୁଷ୍ଠାନ, ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ବନ୍ଦ ଡାକରା ଦେଇଥିଲେ। ଅଞ୍ଚଳବାସୀ ଆମ ଜିଲ୍ଲାରେ ବହୁ ଛାତ୍ରଛାତ୍ରୀ ପାଠ ପଢ଼ି ମଧ୍ୟ ବେକାର ହୋଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି ବୋଲି ପ୍ରକାଶ ରଖିଛନ୍ତି ଚିତ୍ରକୋଣ୍ଡା ଜିଲ୍ଲା ପରିଷଦ ସଭ୍ୟା। ଯଦି ଆମ ଜିଲ୍ଲାରେ ଆମ ଜିଲ୍ଲା ପିଲା ଆମ ଜିଲ୍ଲାରେ ନିଯୁକ୍ତି ପାଆନ୍ତି, ତେବେ ଆମ ଜିଲ୍ଲା ଉନ୍ନତି ହେବ। ତେଣୁ ଆମ ଜିଲ୍ଲା ପିଲା ଆମ ଜିଲ୍ଲାରେ ନିଯୁକ୍ତି ପାଆନ୍ତୁ ବୋଲି ରାସ୍ତାରୋକ କରି ଦାବି କରୁଛୁ। ସରକାର ଏହାକୁ ମାନି ନିଅନ୍ତୁ। ଆମ ଜିଲ୍ଲାରେ 555ଟି ସିଟ୍ ଭିତରୁ 308 ପିଲା ନିଯୁକ୍ତି ହୋଇଥିଲେ। ସେଥିମଧ୍ୟରୁ ମାତ୍ର 4 ଜଣ ପିଲା ପାଇଛନ୍ତି। ଏହା କି ପ୍ରକାର ବିଚାର କରୁଛନ୍ତି ବୋଲି ମତ ପ୍ରକାଶ ରଖିଛନ୍ତି।
ଚିତ୍ରକୋଣ୍ଡା ବ୍ଲକର ଅଲ୍ ଟୋଟାଲ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ବ୍ଲକ ଚେୟାରମ୍ୟାନ୍, ଅଲ୍ ଷ୍ଟୁଡେଣ୍ଟ ଏବଂ ସମସ୍ତ ଆମ ବ୍ଲକର ସମସ୍ତ କର୍ମୀମାନେ ଆସିଛନ୍ତି। ଆଜି ଆମେ ଷ୍ଟ୍ରାଇକ୍ କରିବା କାରଣ ହେଲା ମୁଖ୍ୟତଃ ଆମ ଜିଲ୍ଲାରେ ସବୁ ପିଲାମାନେ ବାପା ମା ମାନେ କୁଲି ବୃତ୍ତି କରିକି ପାଠ ପଢ଼ାଉଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ଚାକିରି କ୍ଷେତ୍ରରେ ଦିଆଯାଉ ନାହିଁ। ସେଟା ପାଇଁ ଆଜି ଆମେ ଆଦିବାସୀ ଏବଂ ସମସ୍ତ ଲୋକ ଆଜି ଉପସ୍ଥିତ ହେଇକରି ଷ୍ଟ୍ରାଇକ୍ କରୁଛୁ, କାହିଁକି ନା ଆମ ପିଲାମାନଙ୍କୁ ଚାକିରି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ ଏବଂ ଆମ ପିଲାମାନଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆ ନଯିବା ଯୋଗୁଁ ଆମ ପିଲାମାନେ କିଏ ଯାଇକରି ଆନ୍ଧ୍ରରେ କାମ କରୁଛନ୍ତି ଏବଂ ଚେନ୍ନାଇରେ କିଏ ସୂତା କଳରେ ଯାଇକରି କାମ କରୁଛନ୍ତି, ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଯାଇକରି ଆମ ପିଲାମାନେ କେତେ ଯାହାକି ସୁରକ୍ଷିତ ରହିପାରୁନାହାନ୍ତି। ଆମ ପିଲାମାନେ କିଏ ତ ଅସୁବିଧାରେ ହେଇକରି ପଳେଇ ଆସୁଛନ୍ତି, କିଏ ଏମିତିକି ଗର୍ଭବତୀ ବି ହେଇଯାଇ କରି ଆସୁଛନ୍ତି ଆମ ପିଲାମାନେ। ତାପରେ ସେ ବାହାରେ ଯାଇକରି ଆମ ପିଲାମାନେ କାମ କଲା ବେଳେ ତାଙ୍କେ ଯେମିତିକି ଆମ ପିଲାମାନେ ମୃତ୍ୟୁ ବି ମରିକି ବି ଲାଶ ଘରେ ପହଞ୍ଚୁଛି। ଆମ ପିଲାମାନଙ୍କୁ ଯେହେତୁ ଆମ ମାଲକାନଗିରି ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଲେ ଆମ ପିଲାମାନେ ଯେହେତୁ ଚାକିରି ପାଇପାରିବେ। ଆମେ ଷ୍ଟେଟ୍ରେ ବୋଲେ ଆମ ପିଲାମାନେ କୁଲି ବୃତ୍ତି।
ଆଜି ଆମେ ରାସ୍ତା ଅବରୋଧ କରିବା ବା ଷ୍ଟ୍ରାଇକ୍ କରିବାର କାରଣ ହେଉଛି ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ନେଇକରି, ଯଦ୍ୱାରା କି ଆଜି ସରକାର ଷ୍ଟେଟ୍ ଲେଭେଲରେ ଯେଉଁ ନିଯୁକ୍ତି ଦେବା ବ୍ୟବସ୍ଥା କରିଛନ୍ତି, ସେଥିରେ ଆମର ମାଲକାନଗିରି ଜିଲ୍ଲା ଗୋଟେ ପଛୁଆ ଜିଲ୍ଲା ବା ଶିକ୍ଷିତରେ କମ୍ ବା ଆମର ପିଲାମାନେ ଯେଉଁ ପରସେଣ୍ଟେଜରେ କମ୍ ଅଛନ୍ତି, ସେଥିପାଇଁ ଯେଉଁ ପ୍ଲେନ୍ ଏରିଆ ପିଲା ସହିତ ଟକ୍କର ଦେବାଟା କଷ୍ଟ। ସେଥିପାଇଁ ଆମର ଯେଉଁ ବଞ୍ଚିତ ହେଉଛନ୍ତି ଆମର ଜିଲ୍ଲାର ପିଲା, ସେଥିପାଇଁ ଆମେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଆମେ ଦାବି କରୁଛୁ ସରକାରଙ୍କୁ, ଯଦ୍ୱାରା କି ଆଜି ଆମର ମାଲକାନଗିରି ଜିଲ୍ଲାରେ 555 ସିଟ୍ ଭିତରୁ 308 ନିଯୁକ୍ତି ହେଇଥିଲେ, ସେ ଭିତରୁ ମାତ୍ର 4ଟା ପିଲା ଆମର ମାଲକାନଗିରି ଜିଲ୍ଲାରେ ପାଇଛନ୍ତି। ଏଇଟା ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆଜି କେତେ ପରସେଣ୍ଟ ଯେଉଁ 4ଟା ସିଟ୍ ପିଲା ପାଇଛନ୍ତି, ସେଟା କେତେ ପରସେଣ୍ଟ ଆପଣମାନେ ଜାଣିବା ଦରକାର। ବା ସେଥିପାଇଁ ଆଜି ଏଇ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଆଜି ଆମର ଚିତ୍ର
ଚିତ୍ରକୋଣ୍ଡା ମାଲକାନଗିରି ଜିଲ୍ଲାରେ ବହୁତ ପିଲା ମାନେ ପାଠ ପଢ଼ିକି ଫାଲତୁରେ ବୁଲୁଛନ୍ତି, ଫାଲତୁରେ ରହୁଛନ୍ତି। ବାହାର ଏରିଆ ପିଲା, ବାହାର ଷ୍ଟେଟ୍ ପିଲାମାନେ ସବୁ ଆସିକି ସବୁ ଜବ୍ କରୁଛନ୍ତି। ଆମର ଚିତ୍ରକୋଣ୍ଡା ପିଲା, ମାଲକାନଗିରି ପିଲା ସବୁ ଇଣ୍ଟରଭ୍ୟୁ ଦେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, କିନ୍ତୁ କ୍ୱାଲିଫାଇ ଅଛି, ସାର୍ଟିଫିକେଟ୍ ଅଛି, କିନ୍ତୁ କିଛି କାମକୁ ନାହିଁ। ତ ଆମେ ଅନୁରୋଧ କରୁଛୁ ଯେ ଆମର ଜିଲ୍ଲାରେ ଆମକୁ ନିଯୁକ୍ତି ମିଳିଲେ ଭଲ ଥାନ୍ତା, ଆମେ ଖୁସିରେ ଥାନ୍ତୁ। ବାହାରେ ଆମ ଯେତିକି ଚିତ୍ରକୋଣ୍ଡାରେ ମାଲକାନଗିରି ପିଲାମାନେ ସବୁ ପାଠ ପଢ଼ିକି ବି ବାହାରେ ସିକ୍ୟୁରିଟି ଗାର୍ଡ଼, କୌଣସି ରେଷ୍ଟୁରାଣ୍ଟରେ କାମ ଏମିତି ସବୁ କରୁଛନ୍ତି। ବାପା ମା' ବି ବହୁତ କଷ୍ଟ କରିକି ପାଠ ପଢ଼େଇଲା ପରେ ବି ସବୁ ବାହାରେ ଯାଇକି ରହୁଛନ୍ତି, ବାପା ମା' ଦୁର୍ବଳ ହେଇଯାଉଛନ୍ତି। ସେଇଥିପାଇଁ ସମସ୍ତେ ବାଧ୍ୟ ହେଇକି ବାହାରେ ଯିବା ପାଇଁ ସେମାନେ ଚାହୁଁଛନ୍ତି। ତ ଆମେ ଅନୁରୋଧ କରୁଛୁ ଯେ ଆମକୁ ଚିତ୍ରକୋଣ୍ଡାରେ ନିଯୁକ୍ତି ମିଳିଲେ ଭଲ ଥାନ୍ତା, ମାଲକାନଗିରି ଜିଲ୍ଲାରେ।
ମ୍ୟାଡ଼ାମ୍, ଆଜିର ଷ୍ଟ୍ରାଇକ୍ କରିବା କାରଣ କ'ଣ ଆପଣଙ୍କର?
ଆଜି ଆମେ ସବୁ ବ୍ଲକରେ ଷ୍ଟ୍ରାଇକ୍ କରୁଛୁ, ଚିତ୍ରକୋଣ୍ଡା ବ୍ଲକରେ, ଯେ ଆମ ଜିଲ୍ଲାର ପିଲାମାନଙ୍କୁ ଆମ ଜିଲ୍ଲାରେ ହିଁ ନିଯୁକ୍ତି ଦିଆଯାଉ ବୋଲିକି ଆଜି ଆମେ ବନ୍ଦ ପାଳନ କରୁଛୁ।
ଆଉ ସରକାରକୁ ମଧ୍ୟ ଆମେ
ଆଉ ସରକାରକୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ବାହାର ପିଲା ଆମ ଜିଲ୍ଲାରେ ନ ଦେଇକି ଚାକିରି ଆମ ଜିଲ୍ଲାର ପିଲାକୁ ଆମ ଜିଲ୍ଲାରେ ହିଁ ନିଯୁକ୍ତି କରାଯାଉ।
ଚିତ୍ରକୋଣ୍ଡାରୁ ସତ୍ୟ ମିଶ୍ରଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।